ସମସ୍ତ ଆବର୍ଜନାକୁ ଭସ୍ମ କରି ଉତ୍ପନ୍ନ ହୁଏ ପୁଷ୍କରିଣୀରେ ଅପବିତ୍ର ପଙ୍କ। ସେହି ପଙ୍କ ମଧ୍ୟରୁ ଜନ୍ମ ନିଅନ୍ତି ସୁବାସିତ ପଦ୍ମ ଫୁଲ। ସେହି ପଦ୍ମ ଫୁଲ ଦିନେ ଲାଗିଥାଏ ଦେବତାଙ୍କ ପୂଜାରେ। ଠିକ୍ ସେହିପରି ଏ ସଂସାରରେ ପାପ ପଙ୍କ ନଥିଲେ ପଦ୍ମ ଜନ୍ମ ନେବେ କିପରି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ।
କଣ ହେଇଛି ଦେବର୍ଷି? ତୁମେ ଏତେ ବିବ୍ରତ ଜଣା ପଡୁଛ, କଣ ହେଇଛି?
ନାରାୟଣ ନାରାୟଣ, ଏହା କି ଅପବିତ୍ର କଳଙ୍କିତ କଥା ପ୍ରଭୁ?
ଦେବର୍ଷି,
ପାପ, ଘୋର ପାପ ମାଡ଼ି ବସିଲାଣି ପରା ଏ ମହିମଣ୍ଡଳକୁ।
କଣ କେଉଁଠି ଘଟିଛି କି ଅପବିତ୍ର, ଅନ୍ୟାୟ ନା ଅଧର୍ମ? କୁହ ଦେବର୍ଷି।
ଶୁଣନ୍ତୁ ପ୍ରଭୁ ହେ ସତ୍ୟ, ଶୁଣନ୍ତୁ ପ୍ରଭୁ ହେ ସତ୍ୟ,
ଦେବର୍ଷି,
ଯାଇଥିଲି ବୁଲି ହସ୍ତିନାପୁର। ଶୁଣନ୍ତୁ ପ୍ରଭୁ ହେ ସତ୍ୟ, ଶୁଣନ୍ତୁ ପ୍ରଭୁ ହେ ସତ୍ୟ। ଯାହା ମୁଁ ଦେଖିଲି ଆସିଲି ନେତ୍ର, ଅପବିତ୍ର ହେଲା ସାରା ମରତ। ଯାହା ମୁଁ ଦେଖିଲି ଆସିଲି ନେତ୍ର, ଅପବିତ୍ର ହେଲା ସାରା ମରତ।
ଦେବର୍ଷି,
ଶୁଣନ୍ତୁ ପ୍ରଭୁ ହେ କହୁଛି ସତ୍ୟ, ଶୁଣନ୍ତୁ ପ୍ରଭୁ ହେ ସତ୍ୟ, ଶୁଣନ୍ତୁ ପ୍ରଭୁ ହେ ସତ୍ୟ। ବହୁ ଦେଢ଼ ସୁରା ହେ କଲେ ପ୍ରେମ ବେନି ପୁରା, ତହୁ ଉତ୍ପନ୍ନ କୁମାରା ହେ ହସନ୍ତି ହସ୍ତିନାପୁରା।
ଦେବର୍ଷି,
ରଖିଲେ ରଖନ୍ତୁ ତୁମ ସଂସାର, ଅଧର୍ମ ଘାତରେ ସେ ସାରା ଖାର।
ଦେବର୍ଷି,
ରଖିଲେ ରଖନ୍ତୁ ତୁମ ସଂସାର, ଅଧର୍ମ ଘାତରେ ସେ ସାରା ଖାର। ଭସାଇ ଆରତେ ହୃଦୟ ବିଚାର। ଶୁଣନ୍ତୁ ପ୍ରଭୁ ହେ ସତ୍ୟ, ଶୁଣନ୍ତୁ ପ୍ରଭୁ ହେ ସତ୍ୟ।
ଦେବର୍ଷି,
ପ୍ରଭୁ
ଅନ୍ଧକାର ନ ଘଟିଲେ ପୃଥିବୀ ବକ୍ଷରେ ଉଦୟ ହେବେ କିପରି ସୂର୍ଯ୍ୟଦେବ?
ମାନେ
ପାପର ଭାର ନ ବଢ଼ିଲେ ମୁଁ କିପରି ଆବିର୍ଭାବ ହୁଏ ଧରା ବକ୍ଷରେ?
ପ୍ରଭୁ
ଧରା ବକ୍ଷ ଘୋଟିବ ଅଜ୍ଞାନ ଅନ୍ଧକାର, ବଢ଼ିବ ଅନ୍ୟାୟ, ଅଧର୍ମ, ଧର୍ଷଣ, ଲୁଣ୍ଠନ। ଜାରଜ କୁରୁବଂଶ ମତ ଗର୍ଭେ ଧ୍ୱଂସ କରିବେ ଧରାରୁ ଧର୍ମକୁ।
ନାରାୟଣ ନାରାୟଣ।
ଆଉ ତାପରେ
ତାପରେ କଣ ହେବ ପ୍ରଭୁ?
ନିୟତିର ଗତି ରହିଛି ଧରିତ୍ରୀ, ନ ରହିବ କାର ରାଜୁତି। ଧର୍ମେ ଯିଏ ଥାଏ ସର୍ବ ସୁଖ ପାଏ, ନାହିଁ ତା ଜୀବନେ ଆରତି। ଥିଲା ବିପ୍ର ଶ୍ରେଷ୍ଠ ସେହି ଲଙ୍କା ରାଜା, ନ ମାନିଲା ଧର୍ମ ଧରିତ୍ରୀ, ଧ୍ୱଂସ ହୋଇଗଲା ତା ରାଜ ବୈଭବ, ନ ରହିଲା ସଂସାର କୀର୍ତ୍ତି। ଦେବତା ଦାନବ ଗନ୍ଧର୍ବ କିନ୍ନର, ଯିଏ ହେବ ଧର୍ମ ଦୈରୀ, ନାହିଁ ତାର ସ୍ଥାନ ଏ ବସୁଧା ଜାଣ, ଆରତର ଏଇ ଭାରତେ।
ଦେବର୍ଷି।
ପ୍ରଭୁ।
ଅବଶ୍ୟ ସେହି ବଂଶ ଜନ୍ମ ନେବେ ଜନ୍ତୁପତି ଯମ।
ପ୍ରଭୁ।
ତାଙ୍କର ମୋହର ହୋଇବ ସାକ୍ଷାତ। ତାପରେ ଶାପରୁ ମୁକ୍ତି ପାଇ ଆସିବେ ସ୍ୱର୍ଗକୁ।
ପ୍ରଭୁ।
ମୁଁ ଏବେ ଆସୁଛି ଦେବର୍ଷି, ମୁଁ ଏବେ ଆସୁଛି।
ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ। ପୁଣି ଥରେ ଘାତକ ପଙ୍କରୁ ଜନ୍ମ ନେବ କୁରୁବଂଶ। ଏହା ଦେଖିବା ପାଇଁ ଦେବର୍ଷି ନାରଦକୁ ଅପେକ୍ଷା କରିବାକୁ ପଡ଼ିବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।